ଆଜି ପୁରୀରେ ମଧ୍ୟ ରୁଚିକାର ତାତି ଦେଖିବାକୁ ମିଳିଛି। ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଜୀବନ ହାରିବା ମାମଲାରେ ନ୍ୟାୟ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ଅପରାଧୀକୁ ଧରିବାରେ ପୋଲିସର ବିଫଳତା ଓ ଆନ୍ଦୋଳନରତ ରୁଚିକାର ମାଙ୍କ ଉପରେ ପୋଲିସର ବର୍ବରତାକୁ ପ୍ରତିବାଦ କରିଛି ସଂଗଠନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ହେବାକୁ ଥିବା ଏହି ବନ୍ଦ ଡାକରାକୁ ସଫଳ କରିବାକୁ ନିବେଦନ କରିଛି ସଂଗଠନ। ରୁଚିକା ଓ ତାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ରାଜଧାନୀ ସମେତ ସାରା ରାଜ୍ୟରେ ରାଜରାସ୍ତାଠାରୁ ଆରମ୍ଭ କରି ପ୍ରତି କଲେଜ ସମ୍ମୁଖରେ ଦୃଢ଼ ପ୍ରତିବାଦ କରାଯାଉଛି। ବନ୍ଦକୁ ସଫଳ କରିବା ପାଇଁ ସମସ୍ତେ ସହଯୋଗ କରିବାକୁ ନିବେଦନ କରିଛି ନବନିର୍ମାଣ କୃଷକ ସଂଗଠନ। ଅନ୍ୟପଟେ ଓଡ଼ିଶା ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ ସମ୍ପୂର୍ଣ୍ଣ ସମର୍ଥନ ମଧ୍ୟ କରିଛି। ପୁରୀରେ ଏହି ବନ୍ଦର ପ୍ରଭାବ ଏତେ ମାତ୍ରାରେ ପଡ଼ିନଥିବା ଦେଖାଦେଇଛି। କିଛି ବସ୍ ଆଜି ଚାଲୁଥିବା ବେଳେ ଆଉ କିଛି ବସ୍ ରୁଚିକାକୁ ସମର୍ଥନ କରି ବସ୍ ଚାଲୁନାହିଁ। ଷ୍ଟେସନରେ ମଧ୍ୟ ରେଳ ଚଳାଚଳ ସ୍ୱାଭାବିକ ହୋଇଛି।
ଆମର ବିଜେବି କଲେଜର ରୁଚିକା ମହାନ୍ତି ଯେଉଁ ଝିଅଟି, ତାକୁ ରାଗିଂ କରି ଯେଉଁ ମାରି ଦିଆଯାଇଛି, ସେଥିପାଇଁ ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି, ଯାହାକି ତାଙ୍କୁ କଂଗ୍ରେସ ଦଳ ସମର୍ଥନ କରୁଛି।
ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।